ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆଜି ଏକତା ସମାବେଶ ନିଆଳି ହେଲା ଏବଂ ପ୍ରାର୍ଥୀ ମଧ୍ୟ ଡିକ୍ଲେୟାର କରିଦିଆଗଲା। ଗୋଟେ ଯୁବକ ଲୋକ ଏଥର ନିଆଳିରେ ଆପଣ ପ୍ରୋଜେକ୍ଟ କରୁଛନ୍ତି। ଗତ ନିର୍ବାଚନ ଆଉ 2024 ନିର୍ବାଚନ, କ'ଣ କଂଗ୍ରେସ ଏଠି ନାରା ଦେଇଯିବ ଆଗକୁ?
ଦେଖନ୍ତୁ, ଯେଉଁ ଏକତା ସମାବେଶ ନିଆଳିରେ ଅନୁଷ୍ଠିତ ହେଇଛି, ମାତ୍ର 23ଟି ଗ୍ରାମ ପଞ୍ଚାୟତକୁ ନେଇକି ଏଠି ସଭା ଅନୁଷ୍ଠିତ ହେଇଛି। କଣ୍ଟାପଡ଼ା, ବାରଙ୍ଗର ଆଗାମୀ ଦିନରେ ମଧ୍ୟ ସମାବେଶ କରାଯିବ। ଏକତା ସମାବେଶ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଆଳି ଅଞ୍ଚଳରେ ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଭ୍ରଷ୍ଟାଚାରରେ ଶିକାର ହେଇଛନ୍ତି, ଯେଉଁମାନେ ନିଜର ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିପାରି ନାହାନ୍ତି, ଯେଉଁମାନେ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଇଛି, ସେଇମାନେ ଆଜି ନିଜର ବକ୍ତବ୍ୟ ଏବଂ ନିଜର ଯେଉଁ ଆଶା ଓ ଆକାଂକ୍ଷା ଅଛି ତାକୁ ପ୍ରତିପାଦନ କରିବା ପାଇଁ ଏକତା ସମାବେଶ କରାଯାଇଥିଲା। ଏକତା ସମାବେଶର ମୁଖ୍ୟ ଲକ୍ଷ୍ୟ ଏହା ହିଁ ଥିଲା କି କେଉଁମାନେ ସାଧାରଣ ପରିବାର ଆଜି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ କଲେ କି ଏକ ଯୁବ ଚେହେରାକୁ ଆମେ ଏଠି ପ୍ରୋଜେକ୍ଟ କରିଲୁ। ଦେଖନ୍ତୁ, ଯେହେତୁ ଏଠି ଆମର ପୂର୍ବତନ ନେତା, ଉଭୟ ନେତା ଏଠି ଉପସ୍ଥିତ ଥିଲେ, ଆମେ ସାଧାରଣ ଜନତା ଯେଉଁମାନେ ଆଜି 23ଟି ଗ୍ରାମ ପଞ୍ଚାୟତରୁ କଂଗ୍ରେସର ଯୋଦ୍ଧାମାନେ ଆଜି ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଏଠି ପଚରାଗଲା ନିଆଳି ପାଇଁ କ'ଣ ଆବଶ୍ୟକତା ଅଛି, 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବା ପାଇଁ, ଏଠି ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର, ବିଜେପି ବିଜେଡ଼ିକୁ ହଟାଇବା ପାଇଁ କ'ଣ ଆବଶ୍ୟକତା ଏବଂ କ'ଣ ପଦକ୍ଷେପ ନିଆଯିବ। ସମସ୍ତଙ୍କର ଏକ ସ୍ୱରରେ ମତାମତ ଥିଲା, ନିଆଳି ମାଟିରେ ଏକ ଯୁବ ଚେହେରାର ଆବଶ୍ୟକତା ଅଛି। ତେଣୁ ଏଇଟାକୁ ଆମେମାନେ ପ୍ରପୋଜାଲ୍ ଦେଲୁ। ଏଇଟା ଇମ୍ପ୍ଲିମେଣ୍ଟାର କେବେ ହେବ, ଏଇଟା କେନ୍ଦ୍ରର ଯେଉଁ ଆମର ସ୍କ୍ରିନିଂ କମିଟି ଅଛି, ଏଆଇସିସିର ଯେଉଁ ପ୍ରୋସେସ୍ ପିରିୟଡ଼ ଅଛି, ତା ଭିତରେ ଜିଲ୍ଲା ସଭାପତିଙ୍କ ଜରିଆରେ ଆମେ ନିଶ୍ଚିନ୍ତ ରୂପେ ଏଠି ଜିଲ୍ଲା ଏକ ଯୁବ ଚେହେରା ଦେବୁ ବୋଲି ଆମେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ତୃତୀୟ କଥା ହେଲା, ଯେଉଁ ଉଭୟ ନେତା ଆସି ସାଧାରଣ ଜନତାଙ୍କ ମଧ୍ୟରେ, ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଆସ୍ଥା ଆଉ ବିଶ୍ୱାସ ସ୍ଥାପନ କଲେ ଏବଂ ସେମାନଙ୍କୁ ଯେଉଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, 2024 ମସିହା ସାଧାରଣ ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆମର ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରରେ ଆମର ସରକାର ନିଶ୍ଚିନ୍ତ ରୂପେ ହେଉଛି, ଆର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଏଇ ଯେଉଁ ପ୍ରତିଶ୍ରୁତିକୁ ନେଇ ପ୍ରତ୍ୟେକ ଯେଉଁ କଂଗ୍ରେସ ଯୋଦ୍ଧାମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସିଥିଲେ, ଏହି ବାର୍ତ୍ତାକୁ ନେଇ ଆମେ ସମସ୍ତେ ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ ଗାଁକୁ ଯିବୁ ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଏଇ ଯେଉଁ ରବିବାବୁ ଆଉ ପଞ୍ଚୁବାବୁ ଯେଉଁ ବାର୍ତ୍ତା ଦେଲେ, ସେ ବାର୍ତ୍ତାକୁ ପ୍ରତ୍ୟେକ ଗ୍ରାମରେ ପହଞ୍ଚେଇବୁ। ଏବଂ ଯେଉଁ ଲୋକମାନେ ଆମଠାରୁ ମୁହଁ ଫେରେଇ ନେଇଛନ୍ତି ସାମୟିକ ସ୍ୱାର୍ଥ ପାଇଁ, ଯେଉଁମାନେ ଆମଠାରୁ ମୁହଁ ଫେରେଇ ନେଇଛନ୍ତି ମାନ ଅଭିମାନ କରି, ସେମାନଙ୍କୁ ପୁଣି ଆମ ସାଙ୍ଗରେ ଆଣିବା ପାଇଁ, ପୁଣି ସେମାନଙ୍କୁ ଆମ ସାଙ୍ଗରେ ଯୋଡ଼ିବା ପାଇଁ, ଏକ ନୂତନ ନିଆଳି ଗଢ଼ିବା ପାଇଁ, ଏକ ନୂତନ ଆଦର୍ଶ ନିଆଳି ଗଢ଼ିବା ପାଇଁ, ଏକ ଦୁର୍ନୀତି ମୁକ୍ତ ନିଆଳି ଗଢ଼ିବା ପାଇଁ ଏବଂ ଯେଉଁ ବିଜେଡ଼ି ବିଜେପି ସରକାର ଏଠି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଧର୍ମ ନାମରେ ରାଜନୀତି କରୁଛନ୍ତି, ରାମ ଆଉ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ତା ବିରୁଦ୍ଧରେ ନିଆଳି ମାଟିରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଦରକାର ପଡ଼ିଲେ ନିଆଳି ରାସ୍ତା ରାଜରାସ୍ତାରେ ନିଆଁ ଜଳିବ, ନିଆଳି ରକ୍ତ ରଞ୍ଜିତ ହେବା ପାଇଁ ବି କଂଗ୍ରେସ ଦଳ ପଛେଇବ ନାହିଁ। ଦରକାର ପଡ଼ିଲେ ନିଆଳିରେ ଜନ ଆନ୍ଦୋଳନ କରାଯିବ ଏବଂ ବିଜେପି ବିଜେଡ଼ି ଯେଉଁ ଦୁଇ ସରକାର ଅଛନ୍ତି, ଯେଉଁ ଭ୍ରଷ୍ଟାଚାର ସଂଗଠନ ଅଛି ନିଆଳିରେ, ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ସଂଗଠନ ଅଛି, ସାଧାରଣ ଗରିବ ଖଟିକିଆ ଲୋକମାନଙ୍କୁ ଯେଉଁମାନେ ଶୋଷିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ନିଶ୍ଚିନ୍ତ ରୂପେ ସ୍ୱର ଉତ୍ତୋଳନ କରିବ ଏବଂ 2024 ମସିହା ସାଧାରଣ ନିର୍ବାଚନରେ ଏଠି କଂଗ୍ରେସର ବିଧାୟକ ପ୍ରାର୍ଥୀ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ନିଆଳିଠାରେ ଆମର ଆୟୋଜନ ହେଇଥିଲା ଏକତା ମଞ୍ଚ। ମାନେ ଯେଉଁମାନେ ବିକ୍ଷିପ୍ତ ହୋଇଯାଇଥିଲେ ୱାର୍କରମାନେ, ଶ୍ରମିକ ଏମାନେ କଂଗ୍ରେସର ସାଥୀମାନେ, ତାଙ୍କୁ ଏକାଠି କରିବା ପାଇଁ ନାଁ ଏକତା ମଞ୍ଚ ଦିଆହେଇଥିଲା। ଏବଂ ସେଥିରେ ମୋର ଏବଂ ସଦେହ ରବି ମଲ୍ଲିକ, ଯିଏ ଏଠିକାର ବିଧାୟକ ଥିଲେ, ସିଏ ଆମେ ଦୁଇ ଜଣ ଯାକ ଏଥିରେ ଏକତ୍ରିତ ହୋଇକରି ଏ ସଭାରେ ଉପସ୍ଥିତ ଥିଲୁ। ଆମ ସମସ୍ତଙ୍କର ସଂକଳ୍ପ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ଗଠବନ୍ଧନ ହେଇଛି, ଭିତରେ ଗଠବନ୍ଧନ, ଏମାନଙ୍କୁ ପରାସ୍ତ କରିବା ପାଇଁ, ଏମାନଙ୍କୁ ଏ ନିଆଳି ମାଟିରେ ଏମାନଙ୍କର ଗୋଟେ ପରାସ୍ତ ହେବ। ତାର କାରଣ ହେଉଛି ଯେ ଜଗନ୍ନାଥଙ୍କର ଇଏ ହେଉଛି ଏ ଯେଉଁ ମାତୁଳ ମାମୁଁ ଘର ହେଉଛି ଏ ମାଟି। ଏଣୁ ମାମୁଁ ଘରେ ସେ ଯାଇକରି କଂସକୁ ହତ୍ୟା କରିଥିଲେ। ଦୁରାଚାରୀ ଦୁଷ୍ଟ ଏଇ ଯେଉଁ କଂସ ମାନେ ମାତିଛନ୍ତି ଏ ଅଞ୍ଚଳରେ, ତାଙ୍କୁ ଏଇଥରକ ନିଶ୍ଚିତ ଭାବରେ ସେମାନଙ୍କର ମୃତ୍ୟୁ ଘଟିବ। ଏବଂ ଆମେ ସେଇ ଭାବରେ ଏତେକାର ପ୍ରାର୍ଥୀ ବ୍ୟବସ୍ଥା ଚୟନ କରିବା ପାଇଁକି ଆମେ ଆମର ସମସ୍ତ ପ୍ରସ୍ତାବ ସରକାର ଇଏ ପାଖରେ, ଦଳ ପାଖରେ ରଖିଛୁ, କଂଗ୍ରେସ ଦଳ ପାଖରେ, ତାଙ୍କ ନେତା ଶରତ ପଟ୍ଟନାୟକ ପାଖରେ ରଖିଛୁ। ଆମେ ଆଶା ଭଲ ପ୍ରାର୍ଥୀ ଆମେ ଏଥରକ ନିଶ୍ଚୟ ଦେବୁ, ଯାହାକୁ ଆମେ ନିର୍ବାଚିତ କରି ବାଛିଛୁ, ଲୋକେ ସମସ୍ତେ ତାଙ୍କୁ ସମର୍ଥନ କରିବେ।
2024 ପାଇଁ ନୂଆଗାଁ ପଞ୍ଚାୟତ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକକୁ ଆପଣ ଆଜି ଘୋଷଣା କଲେ, ଆଜି ଉତ୍ଫୁଲ୍ଲିତ ହୋଇଛନ୍ତି ଆପଣ କର୍ମୀ ଦଳ। କିଏ ସେ କ୍ୟାଣ୍ଡିଡେଟ୍ ନାଁ କ'ଣ ଟିକେ କହିଦେବେ?
ଜ୍ୟୋତିରଞ୍ଜନ ମଲ୍ଲିକ, ତାଙ୍କର ନାଁ ହେଉଛି ବୋଧେ ନିକି, ଲିପୁ, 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 ଡାକ ନାଁ ଲିପୁ। କାରଣ ମୁଁ ସବୁବେଳେ ଡାକ ନାଁ ସହିତ ଟିକେ ବେଶୀ ଅଭ୍ୟସ୍ତ ଥାଏ। ତାଙ୍କ ନାଁ, ଡାକ ନାଁ ହେଉଛି ଲିପୁ। ଏବଂ ସେ ସଦାସ୍ପଦ ସଦୟ, ସେ ମୁଁ ଭାବୁଛି ସମସ୍ତ ଲୋକମାନଙ୍କର ଶ୍ରଦ୍ଧା ନେଇକରି ସେ ଆଗକୁ ବଢ଼ିବେ।
20-25 ବର୍ଷର ଯୁବକ କ'ଣ କରିବ ଦଳ ନିଆଳି ପାଇଁ?
ସେଇ ଯୁବକ, ମୁଁ ଯେତେବେଳେ 77 ମସିହାରେ MLA ଥିଲି, ଏଇ ଯିଏ ଛିଡ଼ା ହେଇଛନ୍ତି ମୋ ପାଖରେ, ସେ ମୋତେ ସାହାଯ୍ୟ କରିଥିଲେ ଭୋଟରେ, ମନେ ରଖିବାକୁ ପଡ଼ିବ। ସେ ସେତେବେଳେ କଲେଜର, ନିମାପଡ଼ା କଲେଜର ଛାତ୍ର ନେତା ଥାନ୍ତି। ସେ ତାପରେ ପରେ ସେ ମୋତେ ସାହାଯ୍ୟ କରିଥିଲେ। ମୁଁ ସେତିକିବେଳେ ଜିତିଥିଲି 25 ବର୍ଷରେ। ମୁଁ 25 ବର୍ଷ ନିଜେ ଜିତିଥିଲି। ମୁଁ କେମିତି ଅନ୍ୟକୁ କହୁଛି 25 ବର୍ଷ ହେବ ମାନେ ବଡ଼ ହେଇଗଲା ବୋଲିକିରି।
ଠିକ୍ ଅଛି। ଆଜି ଦୁଇ ରାଜନୈତିକ ଚାଣକ୍ୟ ରବିବାବୁ, ପଞ୍ଚାନନ ବାବୁଙ୍କ ଗ୍ରହଣରେ ଆଜି ସମାବେଶରେ ଆସିଥିଲା। ପଞ୍ଚାୟତର ନୂଆଗାଁ ପଞ୍ଚାୟତ ସରପଞ୍ଚ ଦାୟିତ୍ୱ ମଧ୍ୟ ତୁଲେଇଛ। ଆଜି ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା ସମଗ୍ର ନିର୍ବାଚନ ମଣ୍ଡଳୀ ନିଆଳି ପାଇଁ। ଇଏ ଯେଉଁ ଚାଣକ୍ୟ ଦୁଇ ଜଣ ପାଖରେ ଆଜି ଛିଡ଼ା ହେଇଛ, ନିଆଳି ଭୋଟରଙ୍କୁ, ନିଆଳି କର୍ମୀକି ଆଉ ନିଆଳି ଦଳ ଯେଉଁ କଂଗ୍ରେସ କର୍ମୀମାନେ କ'ଣ ଆପଣ କହିବେ?
ନିଶ୍ଚିତ ରୂପେ ମୋର ଗୁରୁମାନଙ୍କ ଆଶୀର୍ବାଦ ନେଇକି ନିଶ୍ଚିନ୍ତ କେମିତି ଏଠି ନିଆଳି କଂଗ୍ରେସ ଆଗକୁ ଯିବ, କେମିତି ଆମେ 2024 ନିର୍ବାଚନ ମଣ୍ଡଳୀରେ କେମିତି 2024ରେ ଆମେ ବିଜୟ ଲାଭ କରିବୁ, ସେଥିପାଇଁ ନିଶ୍ଚିନ୍ତ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କ ସହିତ ମିଳିମିଶିକି ଆମେ ଏକ ହେଇକି ନିଶ୍ଚିନ୍ତ ଭାବେ କାମ କରିବୁ। ଆଉ ଚାହିଁବୁ କି ନିଶ୍ଚିନ୍ତ ସମସ୍ତଙ୍କ ଆଶୀର୍ବାଦ ନେବୁ, ସମସ୍ତଙ୍କ ମତାମତ ନେବୁ, ଯେମିତି ହେଲେ ପ୍ରାଣପଣେ ଚେଷ୍ଟା ଯେ 2024କି ଯେମିତି ଆମେ ଜିତିବୁ।
ରବିବାବୁ, ପଞ୍ଚାନନ ବାବୁ ଏ ଦୁଇ ଅଛନ୍ତି ଦୁଇ ଗୁରୁ ନିଆଳିର। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଯେଉଁ ତାଙ୍କର କାର୍ଯ୍ୟକଳାପ ନେଇ କେମିତି ଲୋକଙ୍କ ପାଖକୁ ଯିବେ, ସେମାନେ କ'ଣ ଆଶୀର୍ବାଦ ଭିକ୍ଷା କରିବେ?
ନିଶ୍ଚିତ ରୂପେ ସେମାନେ 50 ବର୍ଷ ହେଲା ରାଜନୀତି କରିଛନ୍ତି, ସେମାନଙ୍କର ଅଭିଜ୍ଞତା ମୋଠୁ ବହୁତ ଅଧିକ। ସେଇମାନଙ୍କ ପରାମର୍ଶରେ ମୁଁ ନିଶ୍ଚିନ୍ତ ଲୋକଙ୍କ ପାଖକୁ ପହଞ୍ଚିବି, ସେମାନଙ୍କ ପରାମର୍ଶ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କ ସହିତ ହିଁ ଯିବି, ସେମାନଙ୍କ ସହିତ କ୍ୟାମ୍ପେନିଂ କରିବୁ, ମିଳିମିଶି ସମସ୍ତେ କ୍ୟାମ୍ପେନିଂ କରିବୁ ଆଉ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରିବୁ, ଏହା ମୋର ଆଶା।
ଧନ୍ୟବାଦ। ଯିବା ଆଜ୍ଞା। ଗୋଟିଏ ମଞ୍ଚରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଗୋଟେ କଂଗ୍ରେସ ଗୋଟେ ବିଜେଡି ପାଇଁ ଲଢୁଥିଲେ, ଏବେ ଗୋଟିଏ ମଞ୍ଚରେ ଛିଡ଼ା ହେଇଛନ୍ତି। ଆଜି ଜ୍ୟୋତିରଞ୍ଜନକୁ ପ୍ରାର୍ଥୀ କରାଗଲା। ନିଆଳିରେ କ'ଣ 2024ରେ କ'ଣ ଆପଣ ବଳ କଳ କ'ଣ କରିବେ, ପରିଶ୍ରମ କରିବେ ଯେ ନିଆଳି ବୁଡ଼ି ଯାଉଥିବା କଂଗ୍ରେସ ପୁଣି କେମିତି ଉଜ୍ଜୀବିତ ହେବ?
ଆପଣ ନିଜକୁ ନିଜେ ପଚାରନ୍ତୁ। ଆଜିର ଯେତେବେଳେ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ରବି ମଲ୍ଲିକ ଏବଂ ଲିପୁ ମଝିରେ ଠିଆ ହେଇଥିଲା, ଆମେ ଆସୁଥିଲୁ। ସେ ରାସ୍ତାରେ ଆସିଲା ବେଳେ ଜନସାଧାରଣଙ୍କ ମତକୁ ଆଗ ନିଅନ୍ତୁ, ତାପରେ ମୋତେ ପ୍ରଶ୍ନ ପଚାରନ୍ତୁ।
କ'ଣ ହବ 2024, ଯେହେତୁ ଗୋଟେ କଂଗ୍ରେସ ଗଡ଼ ଥିଲା ଏଠି?
କ'ଣ ଆପଣ ନିଜେ ଆଜି କ'ଣ ଅନୁଭବ କରିଛନ୍ତି?
ଆମେ ତ ଆପଣମାନେ କ'ଣ ଅନୁଭବ କରିଛନ୍ତି କୁହନ୍ତୁ, ମୋତେ କ'ଣ ପଚାରୁଛନ୍ତି? ଆପଣ ଏ ମାଟିର ଲୋକ, ଏ ମାଟିରେ କ'ଣ ହୁଏ ଆପଣ ଜାଣିନାହାନ୍ତି? ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଆଜି ଏକ ହେଇ ଅଛନ୍ତି ଏବଂ ଏଠି ଲଢ଼େଇ କରିବୁ ଆମେ ଏବଂ ଆଗାମୀ ଦିନରେ କଂଗ୍ରେସକୁ ସଫଳତା ମିଳିବ। ଆଜି ଦିନରେ 3ରୁ ଆମେ 2କି ଆସିଛୁ, ଆଉ 100 ଦିନ ଅଛି, ସେ 100 ଦିନ ଭିତରେ 1କୁ ଯିବୁ।
ଠିକ୍ ଅଛି। ଜ୍ୟୋତି।